ପାରିପାର୍ଶ୍ୱିକ ସ୍ଥିତି ଓ ପ୍ରଦୂଷଣ ପାଇଁ ମୁହଁ ଫେରାଇ ନେଉଛନ୍ତି ବିଦେଶୀ ପକ୍ଷୀ। ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡ ପ୍ରାକୃତିକ ପର୍ଯ୍ୟଟନ ବଳୟ ଏବଂ ବିଭିନ୍ନ ଛୋଟବଡ଼ ଜଳାଶୟ ପାଇଁ ପ୍ରସିଦ୍ଧ। ଶୀତର ଆଗମନରେ ଏଠାକୁ ଛୁଟି ଆସନ୍ତି ବିଦେଶୀ ପକ୍ଷୀ, ଯାହା ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ବି ସୁଅ ଛୁଟିଥାଏ। କିନ୍ତୁ କିଛି ବର୍ଷ ହେବ ପକ୍ଷୀଙ୍କ ସଂଖ୍ୟା କ୍ରମାଗତ କମିବାରେ ଲାଗିଛି।
ବଢୁଛି ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ ପାଇଁ ସମସ୍ୟା। ପ୍ରଦୂଷଣ ଯୋଗୁଁ ଆସୁନାହାନ୍ତି ବିଦେଶୀ ପକ୍ଷୀ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆସୁନାହାନ୍ତି ବିଦେଶୀ ପକ୍ଷୀ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ, କାଳବନ୍ଧ, ସୁନବନ୍ଧ ଓ ରାଣୀବନ୍ଧରେ ପୂର୍ବରୁ ଅନେକ ବିଦେଶାଗତ ପକ୍ଷୀ ଆସୁଥିଲେ। ହେଲେ ଜଳବାୟୁ ପରିବର୍ତ୍ତନ ଫଳରେ ଏବେ ବିଦେଶାଗତ ପକ୍ଷୀ ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜଳବାୟୁ ପରିବର୍ତ୍ତନ ହେବାରୁ ସ୍ୱଳ୍ପ ବୃଷ୍ଟିପାତ ହେଉଛି, ବନ୍ଧଗୁଡ଼ିକ ଶୁଷ୍କ ପଡୁଛି। ନୈକା ଜାଲ ଦ୍ୱାରା ବନ୍ଧରୁ ମାଛ ମାରିବା, ପର୍ଯ୍ୟଟନ ଋତୁରେ ବିଭିନ୍ନ ଶବ୍ଦବାଜି ଯନ୍ତ୍ର ଦ୍ୱାରା ଶବ୍ଦ ପ୍ରଦୂଷଣ ହେଉଥିବାରୁ ପକ୍ଷୀମାନେ ଆସୁନାହାନ୍ତି। ଦୀର୍ଘ କିଛି ବର୍ଷ ହେବ ପକ୍ଷୀ ଗଣନାରେ ମଧ୍ୟ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା କମିବାରେ ଲାଗିଛି। ପୂର୍ବରୁ ଯେଉଁଠାରେ ସବୁଜିମା ଭରି ରହୁଥିଲା, ସେହି ସ୍ଥାନ ଏବେ ପ୍ଲାଷ୍ଟିକ ଓ ଅଳିଆରେ ଭର୍ତ୍ତି, ଯେଉଁଥିପାଇଁ ହଜିଗଲାଣି ସବୁଜିମା।
ପକ୍ଷୀଙ୍କ ପାଇଁ ଅନୁକୂଳ ନାହିଁ, କାରଣ ବାହାରରୁ ଆସୁଥିବା ପକ୍ଷୀ ଆସ୍ତେ ଆସ୍ତେ କମୁଛନ୍ତି। ତାର କାରଣ ଆମେ ଆଉ ଆଗକୁ ସବୁ ସଚେତନତା ଉପରେ ଦରକାର। ସେ ଲୋକାଲିଟିରେ ଲୋକଙ୍କୁ ସଚେତନ କରେଇଲେ କରାଯାଉଛି। କିଛି ଲୋକ ଏତିକି ଦାୟିତ୍ୱ ନେଉନାହାନ୍ତି ଯେ ନେଲେ ଭଲ ହୁଅନ୍ତା, ଆଉ ବିଦେଶରୁ ଆସୁଥିବା ପକ୍ଷୀ ଆଶା କରାହନ୍ତା ଆସିବେ ବୋଲି।
ଗଛ ସଂଖ୍ୟା ଏତେ କମିଗଲାଣି, ଯେଠି ଯେଠି ଆମର ଆସିକି ସେମାନେ ରହୁଥିଲେ, ପକ୍ଷୀ ଅଣ୍ଡା ଫଣ୍ଡା ଦେଇକି ତାଙ୍କର ଯେଉଁ ବଂଶ ପ୍ରଜନନ କରୁଥିଲେ, ସେ ଜାଗା ଗୁଡ଼ାକରେ ଆଉ ଗଛ ନାହିଁ ମୋଟେ। ସେମାନେ ଆସୁଛନ୍ତି, ପୁଣି ଗଛ ନଥିବା ଦେଖିକି ପୁଣି ଘୁରିକି ପଳେଇ ଯାଉଛନ୍ତି। ସେଇଟା ହିଁ ବେଶୀ ଅସୁବିଧା ହେଉଛି। ଗଛ କଟିଗଲେ ପକ୍ଷୀମାନଙ୍କର ଆସିବାଟା କମିଯିବ। ଏଇ ଶିକାରୀମାନଙ୍କର ପ୍ରାଦୁର୍ଭାବ, ସେମାନେ ତ ଜାଣିପାରୁଛନ୍ତି ନା ଶିକାର ହେଉଛି, ତାଙ୍କୁ ଜାଲ ବସେଇକି ମାରା ହେଉଛି, କିଏ ଗୁଳି ମାରୁଛନ୍ତି, ଏମିତି କରିକି ଯେଉଁ ଶିକାର ହେଉଛନ୍ତି ସେମାନେ, ସେଇଥିପାଇଁ ପ୍ଲାଷ୍ଟିକ୍ ଯେଉଁ ପଡ଼ୁଛି ଆମର ଇଆଡ଼େ ସିଆଡ଼େ ପଡ଼ୁଛି, ପରିବେଶ ପ୍ରଦୂଷିତ ହେଲେ ସେମାନେ ଆଉ ଆସିବେ କେମିତି କହୁନାହାନ୍ତି।
ଆଗକୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ସଚେତନ ସହିତ ସଜାଗ ମଧ୍ୟ ରହିବା ପାଇଁ ପଡ଼ିବ ଯେ ପରିବେଶ ସୁରକ୍ଷା ଆମ ସୁରକ୍ଷା। ପରିବେଶ ସୁରକ୍ଷା ରହିଲେ ଏ ମନୁଷ୍ୟ ସମାଜ ସୁରକ୍ଷିତ ରହିବ। କାଳବନ୍ଧ ଓ ସୁନବନ୍ଧ ଶିମିଳିପାଳ ସଂଲଗ୍ନ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳରେ ଗଛକଟା, ଶିକାରର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶ ପ୍ରେମୀ।
ସେ ସ୍ଥାନ ତାଙ୍କୁ ଉପଯୋଗୀ ହେବା ଦରକାର ଅଛି। ଯେଉଁ ପ୍ରକାର ସେଠି ଭୋଜି ଭାତ, ଡିଜେ ଇତ୍ୟାଦି ବାଜୁଛି, ଶବ୍ଦ ପ୍ରଦୂଷଣ ହେଉଛି, ଆପଣଙ୍କର ପରିବେଶ ପ୍ରଦୂଷଣ ହେଉଛି, ପଲିଥିନ୍ ୟୁଜ୍ କରାହେଉଛି, ମଦ, ମାଂସ, ଧୂଆଁ, ସିଗାରେଟ୍ ଇତ୍ୟାଦି ଯେଉଁ ଲୋକମାନେ ଭୋଜି ଭାତ ସମୟରେ ଖାଉଛନ୍ତି, ତାହା ହିଁ ଗୋଟେ କାରଣ ଯେ ସେମାନେ ପକ୍ଷୀମାନେ ଏଠି ଆସିବାକୁ ଭୟ ପାଉଛନ୍ତି ଏବଂ ତାଙ୍କ ପାଇଁ ପରିବେଶ ଅନୁକୂଳ ହେଉନାହିଁ।
ପକ୍ଷୀ ଯଦି ଆମେ ଦେଖିବା, ଆମ କପ୍ତିପଦା ଉପଖଣ୍ଡରେ ବିଭିନ୍ନ ଜଳାଶୟ ଅଛି, ସେ ଜଳାଶୟ ମଧ୍ୟରୁ କାଳ ଡ୍ୟାମ୍ ଅନ୍ୟତମ। ତେଣୁ ବିଦେଶୀ ପକ୍ଷୀ ମଧ୍ୟ ଏଠାରେ ବହୁତ ମାତ୍ରାରେ ବିଗତ ଦିନରେ ଆସୁଥିଲେ। ପକ୍ଷୀ ସଂଖ୍ୟା ଏବେ କମିଗଲାଣି ଧୀରେ ଧୀରେ। ତେଣୁ ପକ୍ଷୀ ସଂଖ୍ୟା ସହିତ ପର୍ଯ୍ୟଟକ କେମିତି ଆଗକୁ ଏ ଅଞ୍ଚଳର ସମାଗମର ସୁଅ ଛୁଟିବ, ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛେ ଆମ ଅଞ୍ଚଳବାସୀ ତରଫରୁ। ତେଣୁ ପକ୍ଷୀ ସହିତ କିନ୍ତୁ ପର୍ଯ୍ୟଟକ ବହୁତ ମାତ୍ରାରେ ଆସନ୍ତୁ ଆମ ଅଞ୍ଚଳକୁ।
ସମସ୍ତେ ଗଛକୁ ନିଜର ଭାବିବା ସହିତ ଗଛକୁ କେମିତି ବଞ୍ଚାଯାଇପାରିବ ସେ ନେଇ ଚିନ୍ତା କରିବା ଜରୁରୀ, ଯାହାଫଳରେ ସବୁଜିମା ସହିତ ବିଦେଶାଗତ ପକ୍ଷୀଙ୍କ ଆଗମନ ପୁଣି ଥରେ ହେବ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।